ଭୋଗୁଛନ୍ତି। ଯୋଧାବାଇର ଆଖିର ଲୁହରେ ସମସ୍ତେ ଧୋ ଧୋ ହୋଇ ଜଳୁଛନ୍ତି। ଏ ମୋର ଉତ୍ତର ପୁରୁଷ, ଆଗାମୀ ପିଢ଼ି ପାଇଁ ସଜାଗ ହୁଅ, ମାତୃଭୂମି ପ୍ରତି ନିଜକୁ ଉତ୍ସର୍ଗ କର। ଜୟ ଜୟ ଭାରତ, ଜୟ ରାଜପୁତାନା, ଜୟ ମେୱାର।
ଉଠ ପ୍ରତାପ, ଉଠ, ଉଠ। ମୁଁ କାଳ ରଙ୍ଗିନୀ କହୁଛି, ତୁ ମତେ ରକ୍ତ ଦେ ପ୍ରତାପ। ଜଲ୍ଲାଦ ମୋଗଲମାନଙ୍କର ଲାଲ ଲାଲ ଟହ ଟହ ରକ୍ତ ଦେ। ବହୁତ ଦିନରୁ ଅସୁର ରକ୍ତ ପିଇନି ମୁଁ। ତୁ ମତେ ରକ୍ତ ଦେ ପ୍ରତାପ। ମୁଁ ତୋର ଚାରିଆଡ଼େ ଘୁରି ବୁଲୁଛି, ତୋର କେହି କିଛି କରିପାରିବେନି। ରକ୍ତ ଦେ ପ୍ରତାପ, ରକ୍ତ ଦେ। ଉଠ ପ୍ରତାପ, ଉଠ।
ତୁମର କାମନା ଅବଶ୍ୟ ପୂରଣ ହେବ, ପୂରଣ ହେବ।
ଏ ପ୍ରତାପ, ଏହି ମୋଗଲମାନଙ୍କୁ ବିଶ୍ୱାସ କରିବୁ ନାହିଁ ପୁତ୍ର। ଏଇମାନେ ବେଇମାନ, ଏଇମାନେ ଜହ୍ଲାଦ। ମୁଁ ଦିନେ ମୋଗଲ ବାବରକୁ ସାହାଯ୍ୟ କରି ଯେଉଁ ଭୁଲ କରିଛି, ତୁ ସେଇ ଭୁଲ କରିବୁ ନାହିଁ ପୁତ୍ର। ତୁ କାହାକୁ ଭୟ କରିବୁ ନାହିଁ। ତୋ ଚାରିପଟେ ତୋ ପୂର୍ବପୁରୁଷମାନେ ଘେରି ବୁଲୁଛନ୍ତି। ତୁ ଅଜେୟ, ତୁ ଅପରାଜେୟ। କାହାକୁ ତୁ ଡରିବୁ ନାହିଁ ପୁତ୍ର, କାହାକୁ ତୁ ଭୟ କରିବୁ ନାହିଁ ପ୍ରତାପ।
ଏ ପ୍ରତାପ ସିଂ କାହାକୁ ଭୟ କରେ ନାହିଁ। ତୁମର ଆଶୀର୍ବାଦ ମୋ ପାଇଁ ଯଥେଷ୍ଟ, ମହା ଯଥେଷ୍ଟ, ମୋ ପାଇଁ ଯଥେଷ୍ଟ।
କୁମାର ପ୍ରତାପ, ଆମର ସେନା ପ୍ରସ୍ତୁତ। ଏଥର ଆଲୱାର ଆଜମେରକୁ ମୁକ୍ତ କରିବା ଆମର ଲକ୍ଷ୍ୟ।
ଜୟ ମେୱାର!
ଜୟ ମେୱାର!
ଜୟ ମେୱାର!
ଜୟ ମେୱାର!
ଜୟ ରାଜପୁତାନା!
ଜୟ ରାଜପୁତାନା!
ଜୟ ରାଜପୁତାନା!
ଜୟ ରାଜପୁତାନା!
ଖାନ ବାବା, ମୋର ଗୋଟିଏ ସ୍ୱପ୍ନ, ମୋର ଗୋଟିଏ ସ୍ୱପ୍ନ ଏଯାଏଁ ପୂରଣ ହୋଇପାରିନାହିଁ। ସମଗ୍ର ଭାରତ ବର୍ଷ ମୋର ପାଦ ତଲେ, କିନ୍ତୁ ଅବଶୋଷ ରହିଗଲା। ରାଜପୁତାନାର ମେୱାର, ହଁ ହଁ, ମେୱାର।
ବାକି ରହିଯାଇଛି ତ ସମ୍ରାଟ, ଅଳ୍ପ ଦିନରେ ତାହା ମଧ୍ୟ ଅବଶ୍ୟ ପୂରଣ ହୋଇଯିବ। ଧୀରେ ଧୀରେ ସମଗ୍ର ରାଜପୁତାନା ମୋଗଲ ସମ୍ରାଟଙ୍କ ପାଦ ତଳେ ମୁଣ୍ଡ ନେବାକୁ ବାଧ୍ୟ ହେବେ, ବାଧ୍ୟ। ଏଇ ଦେଖ, ବୁନ୍ଦିର ରାଜା ରାଓ ସୁଲତାନ ଆମର ଅଧୀନତ୍ୱ ସ୍ୱୀକାର କରିଛନ୍ତି।
ଖାନ ବାବା, ସମଗ୍ର ରାଜପୁତାନାରେ ସନ୍ଦେଶ ଦିଆଯାଉ। ଆମର ଗୁପ୍ତରେ ଥିବା ସ୍ୱତନ୍ତ୍ର ପ୍ରଚାରକ ଦଳ ଯାଇ ସନ୍ଦେଶ ଦିଅନ୍ତୁ ଯେ ସମ୍ରାଟ ଆକବର ହିନ୍ଦୁ ବିରୋଧୀ ନୁହନ୍ତି। ଆଜିଠାରୁ ହିନ୍ଦୁମାନଙ୍କ ଉପରୁ ତୀର୍ଥକର, ଜିଜିଆ କର ସବୁ ଉଠେଇ ଦିଆଗଲା। ହିନ୍ଦୁ ମନ୍ଦିରମାନଙ୍କୁ ରାଜକୋଷରୁ ସହାୟତା ପ୍ରଦାନ କର।
ରାଜକୋଷର କ୍ଷତି ହେବ ସମ୍ରାଟ।
ନା ଖାନ ବାବା ନା, सोने का ଚିଡ଼ିଆ ଭାରତ ଭୂମିରେ ଧନର ଅଭାବ ନାହିଁ। ପୂର୍ବଜମାନେ ଯେଉଁ ଭୁଲ କରି ଯାଇଛନ୍ତି, ସେ ଭୁଲ ମୁଁ କଦାପି କରିବି ନାହିଁ। ମୋର ମନ୍ତ୍ରିମଣ୍ଡଳର ବଛା ବଛା ରାଜପୁତମାନଙ୍କୁ ଭର୍ତ୍ତି କର। ଖାଲି ଏତିକିରେ ରହିବନି ଖାନ ବାବା, ରାଜପୁତମାନଙ୍କ ସହିତ କୂଟନୈତିକ, ରାଜନୈତିକ, ବୈବାହିକ ସମସ୍ତ ସମ୍ପର୍କ ରଖାଯାଉ। ଗୋଟିଏ କଥା ମନେ ରଖିଥିବ ଖାନ ବାବା, ସମ୍ରାଟ ଆକବର ପାଠ ସିନା ପଢି ନାହିଁ, ହେଲେ ବୁଦ୍ଧି ଚାତୁର୍ଯ୍ୟରେ ସେ ଭାରତର ଏକ ଆଦର୍ଶ ସମ୍ରାଟ। ଆରେ ପରା ଅଛି, ଶରୀର ସଫେଦ, ମନ ହି କାଲା।
ବିଚକ୍ଷଣ ବୁଦ୍ଧି ସମ୍ରାଟ, ବିଚକ୍ଷଣ କୂଟନୀତି।
ଖାନ ବାବା, ମତେ ଯେକୌଣସି ପ୍ରକାରରେ ମେୱାର ଦରକାର, ମେୱାର। କଲେ ବଲେ କୌଶଲେ ମତେ ମେୱାର ଦରକାର, ମେୱାର। ଉଦୟପୁର କିଲ୍ଲାରେ ଯେ ପର୍ଯ୍ୟନ୍ତ ମୋଗଲ ପତାକା ଉଡ଼ି ନାହିଁ, ସେ ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ, ଶାନ୍ତି। ମୋଗଲ ମେୱାର ପାଇଁ ରାଜକୋଷ ଖାଲି ହେଇଯାଉ, ଲକ୍ଷ ଲକ୍ଷ ସୈନ୍ୟ ବଳି ପଡ଼ନ୍ତୁ।
କିଛି ନୁହେଁ ସମ୍ରାଟ, ଗୋଟିଏ 12-14 ବର୍ଷର ବାଳକ ବୁନ୍ଦିରେ ଆତଙ୍କବାଦୀ ସାଜିଛି ଆଉ ସମଗ୍ର ବୁନ୍ଦିରେ ହଇଚଇ ସୃଷ୍ଟି କରୁଛି।
ମେୱାର ରାଣା ଉଦୟ ସିଂ ସେତେଟା ବୀର ନୁହେଁ ଖାନ ବାବା। ସବୁବେଳେ ବିଳାସ ବ୍ୟସନରେ ମଗ୍ନ। ତା ଭିତରେ
ନା ସମ୍ରାଟ, ଉଦୟ ସିଂର ପୁଅ ରାଜକୁମାର ପ୍ରତାପ ବହୁତ ବାହାଦୁର। ଛୋଟ ସମୟରୁ ଯୁଦ୍ଧ ବିଦ୍ୟାରେ ପରିପୂର୍ଣ୍ଣ। ରାଣା ସାଙ୍ଗା ଠାରୁ ମଧ୍ୟ ବେଶ ପରାକ୍ରମୀ।
ଏ ଶକ୍ତିକୁ ଦମନ କରିବାକୁ ପଡ଼ିବ ଖାନ ବାବା। ଗଛଟା ବଢିବା ପୂର୍ବରୁ ଏହାର ବିନାଶ କରିବାକୁ ପଡ଼ିବ।
ଠିକ ଅଛି ସମ୍ରାଟ, ମୁଁ ଆସୁଛି।
ମହାମନ୍ତ୍ରୀ, ବୁନ୍ଦିର ପ୍ରଜାମାନେ ରାଜଭକ୍ତ, ମାତ୍ର ସମସ୍ତେ ନୁହନ୍ତି। କାରଣ କେତେ ଜଣ ହାତ ଗଣତିଆ, ମାନେ ଏକ, ମାନେ ଦୁଇ, ମାନେ ତିନି, ଯେଉଁମାନେ କର ଦେଉନାହାନ୍ତି ମହାମନ୍ତ୍ରୀ, ସେମାନଙ୍କ କି ବ୍ୟବସ୍ଥା କରାଯାଇଛି?
ମହାରାଜ, ସେମାନଙ୍କୁ କାଳକୋଠରୀରେ ବନ୍ଦୀ କରାଯାଇଛି।
ମୂର୍ଖ ମନ୍ତ୍ରୀ, କାଳ କୋଠରୀରେ ବନ୍ଦୀ କରିଦେଲେ କଣ ରାଜସ୍ୱ ଆଦାୟ ହୋଇଗଲା? ତୁମେ ଗୋଟିଏ ବୁଦ୍ଧିମାନ ରାଜାର ବୁଦ୍ଧିମାନ ମନ୍ତ୍ରୀ, ଅଥଚ ବୁଦ୍ଧି କହିବା ଶୂନ। ତୁମେ ସେମାନଙ୍କ ଘରେ ନିଆଁ ଲଗାଇ ଦିଅ। ବୁନ୍ଦି ନରାବତୀର ଦଣ୍ଡାଦେଶରେ ସମଗ୍ର ରାଜ୍ୟ ଥରହର ହୋଇଯାଉ, ଥରହର ହୋଇଯାଉ, ହୋଇଯାଉ। ଏ କଣ? ସାବାସ, ସାବାସ! ଆଦେଶ ପୂର୍ବରୁ କାର୍ଯ୍ୟ, ସାବାସ! କି ଗୁଲୁଗୁଲିଆ ଛୁଆରେ! ସାବାସ! ଆଦେଶ ପୂର୍ବରୁ କାର୍ଯ୍ୟ, ସାବାସ! ସେନାପତି, ଅତି ଶୀଘ୍ର ଏମାନଙ୍କୁ ଡଚ୍ ପର୍ତ୍ତୁଗୀଜ ବଣିକ ପାଖରେ ବିକ୍ରି କରିଦିଅ, ବିକ୍ରି।
ସାବଧାନ! ଯାଉ ସୁଲତାନ, ଏ ନିରୀହ ଛୋଟ ଛୋଟ ଶିଶୁମାନଙ୍କୁ ବିକ୍ରି କରିବା କଣ ଗୋଟିଏ ରାଜାର କର୍ତ୍ତବ୍ୟ? ନିରୀହ ପ୍ରଜାମାନଙ୍କୁ, ଛୋଟ ଛୋଟ ଶିଶୁମାନଙ୍କୁ ଅତ୍ୟାଚାର କରିବା
ପଶୁ, ହଁ ମୁଁ ପଶୁ, ବାଘ ତ ପୁଣି ପଶୁ, ସିଂହ ତ ପୁଣି ପଶୁ। ସେନାପତି,
ସାବଧାନ! କେହି ଯଦି ଆଗକୁ ବଢିବ, ମୁଣ୍ଡ ଗଣ୍ଡି ସବୁ ଅଲଗା ଅଲଗା ହୋଇଯିବ। ଏ ନିରୀହ ଛୋଟ ଛୋଟ ଶିଶୁମାନଙ୍କୁ ଛାଡ଼ିଦିଅ, ନଚେତ୍।
ନଚେତ୍, ନଚେତ୍ ମାନେ ସେନାପତି, ମନ୍ତ୍ରୀ, ଆକ୍ରମଣ କର।
ସାବଧାନ ରାଓ ସୁଲତାନ, ଆଜିଠାରୁ ନିରୀହ ପ୍ରଜାମାନଙ୍କୁ, ଛୋଟ ଛୋଟ ଶିଶୁମାନଙ୍କୁ ଅତ୍ୟାଚାର କରିଲେ ପରିଣାମ ବହୁତ ଭୟଙ୍କର ହେବ। ଆଉ ସାବଧାନ, ଆଜିଠାରୁ ବୁନ୍ଦିରେ ମୋଗଲ ପତାକା ଉଡ଼ିବ ନାହିଁ, ଉଡ଼ିବ ନାହିଁ।
ମୂର୍ଖ ସେନାପତି, ସେନାପତି, ମୂର୍ଖ ମନ୍ତ୍ରୀ, ମନ୍ତ୍ରୀ, ଆଉ ଏ ସୈନ୍ୟମାନେ ଖାଲି ମଦ ପିଉଛନ୍ତି, ମାଂସ ଖାଉଛନ୍ତି। ସମସ୍ତଙ୍କ ଦରମା ବନ୍ଦ କରିଦେବି, ବନ୍ଦ କରିଦେବି, ବନ୍ଦ କରିଦେବି, ବନ୍ଦ କରିଦେବି, ବନ୍ଦ କରିଦେବି। ସାମାନ୍ୟ ବାରୁଦଟିଏ କାଣ୍ଡ ଘଟାଇ ତୁମମାନଙ୍କୁ ଖଣ୍ଡିଆ ଖାବରା କରି ଚାଲିଗଲା। ଲଜ୍ଜା, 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 ଲଜ୍ଜା।
ରାଓ ସୁଲତାନ, ମୋଗଲ ଦୟାକୁ ଜାଣିଦେବାର ଦୁଃସାହସ କଲା କିଏ? ଜବାବ ଦିଅ, ଜବାବ ଦିଅ ରାଓ ସୁଲତାନ।
ଆସନ୍ତୁ ଖାନ ସାହେବ, ଆସନ୍ତୁ, ଆସନ୍ତୁ। ସେ କଥା କଣ ମୁଁ କରିଛି? ସବୁ ସେଇ ଆତଙ୍କବାଦୀ ସଖାବୀର, ସବୁ ସେଇ ଆତଙ୍କବାଦୀ ସଖାବୀର। ସେନାପତି, ମନ୍ତ୍ରୀ ଏ ସୈନ୍ୟମାନଙ୍କୁ ଏକା ଦଳି ଦେଇ ଚାଲିଗଲା ଓ ଶେଷରେ ମୋଗଲ ଧ୍ୱଜାକୁ ମଧ୍ୟ ଜାଳିଦେଲା ଖାନ ସାହେବ। ସବୁ ଖତମ କରିଦେଲା ଖାନ ସାହେବ। ମୋ ଇଜ୍ଜତ ସାରିଦେଲା ଖାନ ସାହେବ, ମୋ ଇଜ୍ଜତ ସାରିଦେଲା।
ରାଓ ସୁଲତାନ, ଏତେ ସୈନ୍ୟ ସାମନ୍ତ ଥାଉ ଥାଉ ସାମାନ୍ୟ ଗୋଟିଏ ଆତଙ୍କବାଦୀ ଏସବୁ ଜଘନ୍ୟ କାଣ୍ଡ ଘଟାଇଗଲା, ପୁଣି ବୁନ୍ଦି ରାଜା ରାଓ ସୁଲତାନଙ୍କ ଆଖି ଆଗରେ।
କେବଳ ଆଖି ଆଗରେ ନୁହେଁ ଖାନ ସାହେବ, କେବଳ ଆଖି ଆଗରେ ନୁହେଁ, ସମସ୍ତଙ୍କ ଆଗରେ, ରାଜ ଦରବାରରେ।
ଯେମିତି ରାଜାକୁ ସେମିତି ମନ୍ତ୍ରୀ, ସେନାପତି ଆଉ ସୈନ୍ୟ ଆଜିଠାରୁ ମୋଗଲ ବାହିନୀର ଏକ ଦଳ ବୁନ୍ଦିରେ ରହିବେ। ସେମାନେ ତୁମର ଅନଭିଜ୍ଞ ସୈନ୍ୟଙ୍କୁ ତାଲିମ ଦେବେ, ତାଲିମ।
ଉତ୍ତମ, ଅତି ଉତ୍ତମ, ଅତି ଉତ୍ତମ, ଅତି ଉତ୍ତମ। ସ୍ୱାଗତମ, ପୁରା ସ୍ୱାଗତ, ପୁରା ସ୍ୱାଗତ, ସ୍ୱାଗତ। ଆରେ, କଣ ଦେଖିଲ? ଖାନ ସାହେବକୁ ଟିକେ ମସଗୁଲ କର।
ନା, ସେ ସବୁ ପରେ। ଏବେ ଚାଲ, ଏକାନ୍ତରେ ମନ୍ତ୍ରଣା କରିବାକୁ ହେବ।
ଆସନ୍ତୁ ଖାନ ସାହେବ, ଆସନ୍ତୁ।